ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ଦୀପକ୍ କୁମାର ଏବେ ଏ କେସ୍ରେ ଚାପ ପକାଉଛନ୍ତି ତାଙ୍କର ସବଅର୍ଡିନେଟ୍ ଅଫିସରମାନଙ୍କୁ ଏବଂ ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁକି। ଯେହେତୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମଞ୍ଚ ଉପରେ ବସେଇଲେ, ତେଣୁ ପୋଲିସର ବିଭାଗର ଏଇ ମନ୍ତ୍ରୀମାନେ ନିଜ ଉପରକୁ ନେଇଛନ୍ତି ଯେ ରିକନଷ୍ଟ୍ରକ୍ସନ୍ କରିକିରି କେମିତି ମନ୍ତ୍ରୀ ଦୋଷୀ ନୁହେଁ ସେଇ ଜିନିଷ ପ୍ରମାଣିତ କରିବା ପାଇଁକି। ଆପଣ କଲ୍ ରେକର୍ଡ଼ ଯାଞ୍ଚ କରି ନାହାନ୍ତି, ଆପଣ କୁଲ୍ ହୋମ୍ ଆପାର୍ଟମେଣ୍ଟକୁ ଆପଣ ବା ଆପଣଙ୍କ ଟିମ୍ ଯାଇନାହିଁ, ଗଣମାଧ୍ୟମ ଯାଇକି କିଛି ଦେଖାଉଥିଲା, ପୋଲିସର ଟିମ୍ କିଛି ଯାଇନାହିଁ ସେଠିକି। ଆପଣ ପ୍ରଥମେ ଏଫଆଇଆର୍ ରଖିଲେ ନାହିଁ, ତାର ଉତ୍ତର ଏବେ ଯାକେ ଦେଇନାହାନ୍ତି। ଆପଣ ତିନିଟା ଜାଗା ବୁଲେଇଲେ ଗୋବିନ୍ଦ ସାହୁକୁ, କାହିଁକି ବୁଲେଇଲେ, କାହିଁକି ଟିଟଲାଗଡ଼ରେ ରଖିଲେ ଯେଉଁଠୁ ସେ ଖସିଗଲା, ତାର ଉତ୍ତର ରଖିନାହାନ୍ତି। ଆପଣ କ୍ରାଇମ୍ ସିନ୍ରୁ ଯାହା ଯାହା ରିକଭର ହେଲା, ଭ୍ୟାନିଟି ବ୍ୟାଗ୍ ହଉ, ସୁନା ଚେନ୍ ହଉ, ରୂପା ପାଉଁଜି ହଉ, ସେଗୁଡ଼ାକ ସବୁ ଥରେ ଧରା ପଡ଼ିଲା ପରେ ଏଭଳି ଜଘନ୍ୟ କ୍ରାଇମ୍ରେ ସେଗୁଡ଼ା ହେଉଛି କୋର୍ଟର property, that is all material evidence. ଆପଣ କେମିତି ଏଗୁଡ଼ାକ ଦେଖିଲା ପରେ ନିଜେ ଆପଣ ନିଷ୍ପତ୍ତି ନେଇଗଲେ ଏଗୁଡ଼ା ମମିତାର, ତାପରେ ମମିତାଙ୍କ ପରିବାରକୁ ହସ୍ତାନ୍ତର କଲେ? ମାନେ କୋଉ ଆଇନ ବଳରେ ଏମାନେ କାମ କରୁଛନ୍ତି, କୋଉ IPC, କୋଉ CrPC, କୋଉ ସମ୍ବିଧାନର ପାଠ ପଢ଼ିକି ଏଇ ପୋଲିସ ଅଫିସର ମାନେ ଆସିଛନ୍ତି, ମୁଁ ବିଲକୁଲ ବି ବୁଝିପାରୁନାହିଁ। ଆପଣ କେମିତି ଯୋଉଟା କୋର୍ଟରେ ଆଡମିସିବଲ୍ ହବ ଆଜ୍ ଏଭିଡେନ୍ସ, ଯୋଉଟା ରଖିକିରି ଆପଣ ପରବର୍ତ୍ତୀ କାଳରେ ଦୋଷୀକୁ ଦୋଷୀ ବୋଲି ସାବ୍ୟସ୍ତ କରିଥାନ୍ତେ, ତାକୁ ଆପଣ କେମିତି ପୀଡ଼ିତାର ପରିବାରକୁ ହସ୍ତାନ୍ତର କଲେ? କୋଉ ଆଧାରରେ ସେଟା କଲେ? ଇଏ ସବୁ କିଛି ନ କରିକି ଆପଣ ଆସିକି କହୁଛନ୍ତି ଯେ ଦିବ୍ୟଶଙ୍କର ମିଶ୍ର ଦୋଷୀ ନୁହଁ, ଦିବ୍ୟଶଙ୍କର ମିଶ୍ର ଯାଇନାହାନ୍ତି ରାୟପୁର ଘରକୁ, ଏଇଟା ଦୀପକ୍ କୁମାରଙ୍କର କାମ ନୁହେଁ କି ଦୀପକ୍ କୁମାରକୁ ବି ଏ କଥା ଗୁଡ଼ାକ ପଚରା ଯାଇନାହିଁ।